ଉଦ୍ଧାର ହେବ ଚିନିକଳ, ଖୋଲିବ ଚାଷୀଙ୍କ ଭାଗ୍ୟ। ବନ୍ଦ ଚିନିକଳକୁ କାର୍ଯ୍ୟକ୍ଷମ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଇଏ ହେଉଛି ବଲାଙ୍ଗୀର ଜିଲ୍ଲାପାଳ ତଥା ବିଜୟାନନ୍ଦ ସମବାୟ ଚିନିକଳ ପ୍ରଶାସକଙ୍କୁ ରାଜ୍ୟ ସମବାୟ ସମିତି ରେଜିଷ୍ଟ୍ରାରଙ୍କ ଚିଠି। ବଲାଙ୍ଗୀର ଗସ୍ତ ସମୟରେ ଚିନିକଳକୁ ଖୋଲିବାକୁ ଆଶା ଦେଖାଇଥିଲେ ମୁଖ୍ୟମନ୍ତ୍ରୀ। ଫେରିବା ପରେ ରାଜ୍ୟ ସମବାୟ ସମିତିର ଅତିରିକ୍ତ ରେଜିଷ୍ଟ୍ରାର ଭକ୍ତବନ୍ଧୁ ସାହୁଙ୍କୁ ଅଧିକାରୀ ଭାବେ ନିଯୁକ୍ତ କରିଥିଲେ। ସମ୍ପୃକ୍ତ ଅଧିକାରୀ କାରଖାନା ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଆସିକା ଗସ୍ତ କରିବା ପରେ ବର୍ଷକରେ ଅଧା ଦିନ ବନ୍ଦ ରହୁଥିବା ଆସିକା ଚିନିକଳ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ନେଇ ଆଶା ସଞ୍ଚାର ହୋଇଛି। ବଡ଼ମ୍ବା ଓ ନୟାଗଡ଼ ଚିନିକଳ ବି ଦୀର୍ଘଦିନ ହେଲା ବନ୍ଦ ହୋଇ ରହିଛି। ଏହାକୁ କାର୍ଯ୍ୟକ୍ଷମ କରିବାକୁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଛି।
50 ବର୍ଷ ହେଲା କହିଲି ପରା, କାରଖାନା ଯେବେଠୁ 50 ଟଙ୍କା ଦେଇଥିଲା ସେବେଠୁ ଆମେ ଆଖୁ ଚାଷ ଆମ ବୋପା ଅମଳରୁ ଦେଉଥିଲା। ଆମ ବୋପା ମରିଲାଣି, ମୋତେ ଏବେ 65 ବର୍ଷ ହେଲାଣି। ଆଖୁ ଛାଡ଼ିବାରେ 5 ବର୍ଷ ହେଲାଣି। ସେ ବାଧା ପାଟି ମାଙ୍କଡ଼, ସେଥିପାଇଁ ବୋଲି ଆମେ ଛାଡ଼ିଦେଲୁ।
ଏଡ଼େ ବଡ଼ ଚିନିକଳ ନ କରିକିରି ତମେ ନୟାଗଡ଼ ଜିଲ୍ଲାରେ ଦୁଇ ତିନୋଟି ଜାଗାରେ ତାମିଲନାଡ଼ୁରୁ ଏକ୍ସପିରିଏନ୍ସ ଆଣିକିରି ତମେ ଦୁଇ ତିନୋଟି ଜାଗାରେ ଚିନିକଳ ପ୍ରତିଷ୍ଠା କର ନଦୀ କୂଳିଆ ଜାଗାରେ, ଯେଉଁଠିକି ଛୋଟ ୟୁନିଟ୍ ହେବ ଏବଂ ଭାଏବଲ୍ ୟୁନିଟ୍ ହେବ, ଚାଲିପାରିବ।
ଚିନି ସହ ଉତ୍ପାଦନ ହେବ ଉପସାମଗ୍ରୀ, ଲାଭବାନ ହେବେ ଚାଷୀ, ସୃଷ୍ଟି ହେବ ନିଯୁକ୍ତି। କେବଳ ବଲାଙ୍ଗୀର ନୁହେଁ, ବରଗଡ଼, ବଡ଼ମ୍ବା, ନୟାଗଡ଼ ଓ ଆସ୍କା ଚିନିକଳ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକାଂଶ ଚିନିକଳ କ୍ଷତିରେ ଚାଲିଥିବାରୁ କ୍ଷତି ଭରଣା ପାଇଁ ଇଥାନଲ ଭଳି ବାଇ ପ୍ରଡକ୍ଟ ବା ଉପସାମଗ୍ରୀ ବି ଉତ୍ପାଦନ ହେବ। 1 କିଲୋ ଚିନି ତିଆରିରେ ଖର୍ଚ୍ଚ ହେଉଛି 65 ଟଙ୍କା, କିନ୍ତୁ ବଜାରରେ ଏହା 45 ଟଙ୍କାରେ ବିକ୍ରି ହେଉଛି। ବାଇ ପ୍ରଡକ୍ଟ ଉତ୍ପାଦନ ହେଲେ ସରକାର ଏଭଳି କ୍ଷତି ଭରଣା କରିପାରିବେ ବୋଲି ସରକାର ଚିନ୍ତା କରୁଛନ୍ତି।
ଆପଣଙ୍କର ଚିନି 1 କେଜି ତିଆରି କରିବାକୁ 65 ଟଙ୍କା ଖର୍ଚ୍ଚ ହେଉଛି। ମାର୍କେଟରେ ଚିନିର ଦାମ ହେଉଛି 45 ଟଙ୍କା। ତେଣୁ ପର୍ କେଜି 20 ଟଙ୍କା କ୍ଷତି ହେବ ସରକାରଙ୍କର। ତେଣୁ ଖାଲି ଚିନି କଲେ ବେଶୀ ଦିନ ଚାଲିପାରିବନି। ତେଣୁ ସେଥିପାଇଁ ଆମେ ଯୋଜନା କରୁଛୁ ତା ସାଙ୍ଗରେ ତା'ର ବାଇ ପ୍ରଡ଼କ୍ଟ କରିବା ପାଇଁ, ଯେମିତି ଇଥାନଲ୍ ଅଛି, ଅନ୍ୟାନ୍ୟ ମଧ୍ୟ ବହୁତ ଜିନିଷ ଅଛି, ତାକୁ କରି ସେ କଲେ ସେ ଯାଇ ଭାଇବୁଲ୍ ହେବ।
ଚିନିକଳ ବନ୍ଦ ହେବା ଫଳରେ ସ୍ଥାନୀୟ ଆଖୁଚାଷୀ କ୍ଷତି ସହୁଛନ୍ତି। ଆଉ ସରକାରଙ୍କର ପଦକ୍ଷେପ ଚିନିକଳ କାର୍ଯ୍ୟକ୍ଷମ ନେଇ ଚାଷୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର କରିଛି। ବଲାଙ୍ଗୀର ଦେଓଗାଁରୁ ଶେଷଦେବ, ଆସ୍କାରୁ ମନୋଜ ଗୌଡ଼, ନୟାଗଡ଼ରୁ ପ୍ରଦୀପ୍ତ ରଥ, ବଡ଼ମ୍ବାରୁ ସଞ୍ଜୟ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।